ପିସିସି ସଭାପତି ଦଳ ତରଫରୁ ସେ ସେଠି ନିଶ୍ଚୟ ଆମର ହେଇପାର ଏବେ ଏଜେଣ୍ଟ ହେଇପାରିବେ। ଆମର 14 ବିଧାୟକ ଆମେ ସବୁ ଏକ ଅଛୁ। ଆଉ ଯେଉଁମାନେ ବାହାରେ ଅଛନ୍ତି ବା ଅଛନ୍ତି, ଯେଉଁମାନେ ବେଙ୍ଗଲୋର ଯାଇଛନ୍ତି, ସେମାନେ ଠିକ୍ ସମୟରେ ଆସି ପହଞ୍ଚିବେ। ତେଣୁ ଆମର କୌଣସି ପ୍ରକାର ଇଏ ନାହିଁ। କିନ୍ତୁ ଅଳ୍ପ ବହୁତ କୋଉଠି କିଏ କୋଉଠି ଦେଇଦେଲା ଯେ ସେ ବିରୋଧ କିଛି କହିନାହାନ୍ତି। ସେ ଯେଉଁ କଥା କହିଛନ୍ତି, ସେ ଗୋଟେ ସଜେସନ୍ ଦେଲେ। ତେଣୁ ଆଉ ଏଇଠି ବାଟ ବିଧାୟିକାକୁ ଯେ ଆମେ କହିବା ସେ ମତ ଅଲଗା କଲେ ନାହିଁ, ମତ ଠିକ୍ ଅଛି। ଆଉ ହାଇକମାଣ୍ଡ ଯାହା ନିଷ୍ପତ୍ତି ଆମର ନେଇଛନ୍ତି କମନ୍ କ୍ୟାଣ୍ଡିଡେଟ୍କୁ, ତାକୁ ନିଶ୍ଚିତ ଭାବେ ଡକ୍ଟର ହୋତା ନିଶ୍ଚୟ ବିଜୟ ହେବେ, କାହିଁକିନା ସଂଖ୍ୟା
ଏମଏଲଏ ଗମାଙ୍ଗ ନିଖୋଜ ଅଛନ୍ତି ଖବର ଆଉଛି।
ନାଇଁ, ନିଖୋଜ ନାହିଁ, ସେ ଯାଇଛନ୍ତି। ନିଶ୍ଚୟ ଆସନ୍ତାକାଲି ଆପଣ ଦେଖନ୍ତୁ, ନିଶ୍ଚୟ ଫେରିବେ ଆଉ ଆମର କମନ୍ କ୍ୟାଣ୍ଡିଡେଟ୍କୁ ହିଁ ଭୋଟ ଦେବେ।
ଭାଇ, ଆପଣ କହୁଥିଲେ କି ଯେ ଫୋନ ଲାଗୁନି, ଏବେ ଫୋନ ଲାଗିଲାଣି, କଣ ଆଲୋଚନା ଯଦି?
ତାଙ୍କ ସହିତ ହେଇନଥିଲା। ମୁଁ ଯାହା କହିଥିଲି ତାହା ବର୍ତ୍ତମାନ ଆମ ସହିତ ଯୋଗାଯୋଗରେ ଆମେ ଅଛୁ ଆଉ ସମସ୍ତେ ଯୋଗାଯୋଗରେ ଅଛନ୍ତି। ସବୁ ବିଧାୟକଙ୍କ ସହିତ, ମାନ୍ୟବର ବିଧାୟକଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଆଉ ମୁଁ ମଧ୍ୟ ଯୋଗାଯୋଗରେ ଅଛି। ନିଶ୍ଚିତ ଭାବେ ଆମେ ଆମର ଯୋଉ କମନ ପ୍ରାର୍ଥୀ ନିଶ୍ଚୟ ବିଜୟ ହେବ।
କଥା ହେଲେ, କଣ କଥା ହେଲେ?
ଦାଶରଥୀ ଗମାଙ୍ଗଙ୍କ ସହିତ ଆପଣ କଥା ହେଲେ କି?
ମୁଁ ଏଥି ପୂର୍ବରୁ ବି ମଧ୍ୟ କଥା ହେଇଛି, ତାପରେ ମଧ୍ୟ ମୁଁ କଥା ହେଇଛି। ସେ ନିଶ୍ଚିତ ଭାବେ ଏଆଇସିସିର ଯାହା ନିଷ୍ପତ୍ତି ତାକୁ ନିଶ୍ଚୟ ମାନିବେ ଆଉ ଆମେ ସମସ୍ତେ କମନ କ୍ୟାଣ୍ଡିଡେଟ୍ ଆମର ଯେ ଡକ୍ଟର ହୋତା ଅଛନ୍ତି, ସେ ନିଶ୍ଚୟ ବିଜୟ ହେବେ।
ଗତକାଲି ସୋଫିଆ ଫିରଦୌସ ଯୋଉ ପ୍ରେସମିଟ୍ କରିଛନ୍ତି, ଯେତେବେଳେ କମନ କ୍ୟାଣ୍ଡିଡେଟ୍ ଘୋଷଣା ହଉଛି, ସେତେବେଳେ ଆପଣଙ୍କ ତାଙ୍କ ସହିତ ଆଲୋଚନା କରାଯାଏ ନାହିଁ ବୋଲି ସେ କହୁଛନ୍ତି, ତାକୁ କିଭଳି?
ଦେଖନ୍ତୁ, ଏଆଇସିସି ନିଷ୍ପତ୍ତି ନିଅନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କଥାରେ ଆଉ ଦଳ ସହିତ ଆମେ ଅଛୁ, ଦଳର ସମ୍ବିଧାନକୁ ଆମେ ମାନୁଛୁ, ଦଳର ନିୟମ ନୀତିକୁ ମାନୁଛୁ। ତେଣୁ ଦଳର ଯାହା ନିଷ୍ପତ୍ତି, ଏଆଇସିସି ସଭାପତି ଯାହା କହିବେ, ରାହୁଲଜୀ ଯାହା କହିବେ, ତାକୁ ଆମେ ସମସ୍ତ ଲୋକ ଆମେ ମାନିବା ଉଚିତ ଆଉ ଆମେ ମାନୁଛୁ ମଧ୍ୟ। ଆଉ ସେଥିପାଇଁ ଆମ ଦଳର ଶୃଙ୍ଖଳିତ ଅଛି, ଆମ ଦଳର ଅନୁଶାସନ ଅଛି। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଯାଏ, ଆମେ ତାକୁ ସମର୍ଥନ ନିଶ୍ଚୟ ଭାବେ କରିବା ଉଚିତ ଆଉ ଆମେ କରୁଛୁ ମଧ୍ୟ, ଆଉ ପାଳନ କରୁଛୁ ମଧ୍ୟ।
ବିଧାୟିକା କହୁଛନ୍ତି କି ତାଙ୍କୁ ଜଣାଗଲା ନାହିଁ କିଏ ପ୍ରାର୍ଥୀ ହେବେ, କାହିଁକି ସମର୍ଥନ ଦେବେ, ଏ କଥା କହିଲେ।
ନାଇଁ, ସେ କ'ଣ କହିଥିବେ ମୁଁ ତା ଭିତରକୁ ମୁଁ ଯାଉନାହିଁ। କିନ୍ତୁ ଦଳର ଯାହା ନିଷ୍ପତ୍ତି, ଦଳ ଯାହା ନିଷ୍ପତ୍ତି ନିଏ, ତା ପ୍ରତି ଆମେ ସମସ୍ତଙ୍କର, ଆମେ ଯେହେତୁ ଦଳର ବିଧାୟକ ବିଧାୟିକା, ଆମେ ହାଇକମାଣ୍ଡର ନିଷ୍ପତ୍ତିକୁ ଆମେ ସମ୍ମାନର ସହିତ ଆମେ ତାକୁ ସମ୍ମାନ ଦେବୁ ଆଉ ତାଙ୍କର ନିଷ୍ପତ୍ତିକୁ ହିଁ ଆମର ନିଷ୍ପତ୍ତି ବୋଲି ଧରାଯିବ।
ଏବେ କିଛି ଅଲଗା ଚିତ୍ର, ଦାଶରଥୀ ଗମାଙ୍ଗ ଫୋନ ଉଠାଉନାହାନ୍ତି, ତାଙ୍କୁ ଟ୍ରେସ୍ କରାଯାଇ ପାରୁନି।
ଦାଶରଥୀ ଫୋନ ସହିତ ଯୋଗାଯୋଗରେ ମୋର ହେଲେ ଆଉ ଦାଶରଥୀ ନିଶ୍ଚିତ ଭାବେ ସେ କଂଗ୍ରେସର ବିଧାୟକ ଆଉ ସେ ମଧ୍ୟ ବରିଷ୍ଠ ବିଧାୟକ। ତେଣୁ ନିଶ୍ଚିତ ଭାବେ ସେ ଆସନ୍ତାକାଲି ଆସୁଛନ୍ତି ଆଉ କଂଗ୍ରେସର ଯେଉଁ କମନ କ୍ୟାଣ୍ଡିଡେଟ୍ ଆମେ ଯେଉଁ ସମର୍ଥନ କରୁଛୁ, ଏଆଇସିସି ଯାହା ସମର୍ଥନ କରୁଛି, ଡକ୍ଟର ଦତ୍ତେଶ୍ୱର ହୋତାକୁ ହିଁ ଆମେ ଯେଉଁ 14ଟା ଭୋଟ କଂଗ୍ରେସର ନିଶ୍ଚିତ ଭାବେ ତାଙ୍କ ସପକ୍ଷରେ ହିଁ ଯିବ।
ଟିକେ ସନ୍ଦେହ ବଢଉନି? ପ୍ରଥମ ଦିନରୁ ବିଧାନସଭା ଆସିଲେନି ଦାଶରଥୀ ଗମାଙ୍ଗ, କର୍ଣ୍ଣାଟକ ବି ଗଲେନି, ଏପଟେ ସୋଫିଆ ଦିନକ ପୂର୍ବରୁ ଏମିତି ବୟାନ ଦେଲେଣି।
ନାଇଁ, ଦେଖନ୍ତୁ, ମୁଁ ଏଥିପାଇଁ ଆପଣ ସମସ୍ତଙ୍କୁ କହୁଛି ଯେ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ। କଂଗ୍ରେସର ଅନ୍ୟ ଦଳ ପରି ନୁହେଁ। କଂଗ୍ରେସର ନିଜର ବକ୍ତବ୍ୟ ପ୍ରକାଶ କରିପାରିବେ। ଗଣତନ୍ତ୍ରକୁ ବିଶ୍ୱାସ କରୁଛୁ, ଆମ ଦଳ ସବୁ ଗଣତନ୍ତ୍ରକୁ ସମ୍ମାନ ଦିଏ ଆଉ ସମସ୍ତଙ୍କର ଗୁଣ। ତେଣୁ ନିଶ୍ଚିତ ଭାବେ ଆମର ଯେଉଁ ଯାହା କହିଲେ ମଧ୍ୟ ଦଳର ଯାହା ନିଷ୍ପତ୍ତି ତାଙ୍କୁ ହିଁ ଆମେ କାର୍ଯ୍ୟକାରୀ କରାଯିବ ଆଉ ଦଳ ଯାହା ନିଷ୍ପତ୍ତି ସେୟା ହିଁ ଆମର ସମସ୍ତଙ୍କର ନିଷ୍ପତ୍ତି ବୋଲି ଧରାଯିବ।
କଂଗ୍ରେସର ସମସ୍ତ ବିଧାୟକ ବିଧାୟିକା ଭୋଟ ଦେବେ ଯେ, ହେଲେ ତିନୋଟି ଭୋଟ କ୍ରସ୍ ଭୋଟିଂ ହୋଇପାରେ ବୋଲି ଗୋଟେ ସୂଚନା ଆସୁଛି।
ନାଇଁ, ଆପଣମାନଙ୍କ ପାଖରେ ସେ ସନ୍ଦେହ ଥାଇପାରେ, ମୋ ପାଖରେ ବହୁ ବିଲକୁଲ ସନ୍ଦେହ ନାହିଁ। ଆମର ବିଧାୟକ ପ୍ରତି କୌଣସି ସନ୍ଦେହ ନାହିଁ। ତେଣୁ ଗଣମାଧ୍ୟମରେ କ'ଣ ଆଲୋଚନା ହେଉଥିବ ମୁଁ ଜାଣିନାହିଁ, କିନ୍ତୁ ଆମର ବିଧାୟକ ପ୍ରତି ଆମର ମାନ୍ୟବର ବିଧାୟକ ମାନେ ସମସ୍ତେ ସମସ୍ତଙ୍କର ଯେଉଁ କଂଗ୍ରେସ ପ୍ରତି ତାଙ୍କର ଯେଉଁ ଭାବନା ଅଛି, କଂଗ୍ରେସ ପ୍ରତି ଯେଉଁ ଭଲ ପାଇବା ଅଛି, କଂଗ୍ରେସ ଯେଉଁ ଅନୁସରଣ ଉପରେ ଯେଉଁ ବିଶ୍ୱାସ ଅଛି, ଆମେ ସମସ୍ତେ କଂଗ୍ରେସ ସହିତ ଅଛୁ। ଆଉ କଂଗ୍ରେସ ସମର୍ଥିତ ପ୍ରାର୍ଥୀ, କମନ ପ୍ରାର୍ଥୀକୁ ନିଶ୍ଚୟ ଆମେ ଭୋଟ
ସାର୍, ଦଳ କାହାକୁ ଏଜେଣ୍ଟ ଦବ କାଲି କିଛି ନିଷ୍ପତ୍ତି?
ନିଶ୍ଚୟ ଦଳ ଯେଉଁମାନେ ଆମର ଏଆଇସିସି ଯାହାକୁ ଯାହା ନାଁରେ କରିବ। ଆଉ ମୁଁ ତ ଭାବୁଛି ଆମର ପିସିସି ସଭାପତି ଦଳ ତରଫରୁ ସେ ସେଠି ନିଶ୍ଚୟ ଆମର ହେଇପାର ଏବେ ଏଜେଣ୍ଟ ହେଇପାରିବେ।
ଠିକ ଅଛି।
ଆପଣଙ୍କୁ ନବୀନ ବାବୁ ଡାକିନାହାନ୍ତି ଲଞ୍ଚରେ?
ନା, ଆମର ଦଳର ତାଙ୍କର ଦଳର ସେ ଯଦି କୋଉଠି ଡାକିଲେ, କିଏ କୋଉଠି ଡାକିଲେ ସେଟା ନାହିଁ। ଆମ ଦଳ ଆମେ ସବୁବେଳେ ଆମ ପିସିସି ସଭାପତି ଯୋଉଠି ସେ ଦଳ ଯଦି ଖାଇବା ଡାକିବେ, ଆମେ ନିଶ୍ଚୟ ଯିବୁ। ଆଉ ଆମ ସଭାପତି ଡାକିଲେ ଯିବୁ।